76 ଇୟର୍ସ ହେଲା ଦି ପୋଷ୍ଟ ଅଫ୍ ଗଭର୍ଣ୍ଣର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନଷ୍ଟିଟ୍ୟୁସନାଲ ପୋଷ୍ଟ। ସେ ଯେମିତି କହିଲେ ଯେ ଆର୍ଟିକଲ 153ରୁ 162ରେ କ୍ଲିୟରଲି ମେନସନ୍ କରାଯାଇଛି ଯେ ଗୋଟେ power and function of Governor's office କେତେ ନନ୍ ପଲିଟିକାଲ, ନ୍ୟୁଟ୍ରାଲ ଆଉ ସବୁବେଳେ ଷ୍ଟ୍ରେଟ୍ ରହିବ। ଆଉ ଯେଉଁ ଭଳିଆ ସେ କହିଲେ ଯେ ଅତୀତରେ ଆମେ ସମସ୍ତେ ଓଡ଼ିଶାବାସୀ ହିସାବରେ ବହୁତ ଗର୍ବିତ ଯେ ଓଡ଼ିଶାରୁ ଯେଉଁମାନେ ସବୁ ଗଭର୍ଣ୍ଣର ହେଇଛନ୍ତି ଅତୀତରେ, ପୂର୍ବତନ ଗଭର୍ଣ୍ଣର ଲେଟ୍ ଜାନକୀ ବଲ୍ଲଭ ପଟ୍ଟନାୟକ, ମୟୂରଭଞ୍ଜରୁ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ଗଭର୍ଣ୍ଣର, ଅତୀତରେ ଆପଣ ଦେଖିଛନ୍ତି ଯେ ବିଶ୍ବଭୂଷଣ ହରିଚନ୍ଦନ ବାବୁ ଆସାମର ବି ଗଭର୍ଣ୍ଣର ଥିଲେ, ଏବେ ଛତିଶଗଡ଼ର ଗଭର୍ଣ୍ଣର ଅଛନ୍ତି। ତ ଯେଉଁ ଭଳିଆ ପଲିଟିକାଲ ଷ୍ଟେଟମେଣ୍ଟ ସେ କଣ୍ଟିନ୍ୟୁଅସଲି ଦେଉଛନ୍ତି, ଓଡ଼ିଶାରେ ଜଣେ ମାନ୍ୟବର ଗଭର୍ଣ୍ଣର ବି ଅଛନ୍ତି, ସେ ଓଡ଼ିଶାକୁ କେମିତି ଗଭର୍ଣ୍ଣ କରାଯିବ, ଜଣେ ଗଭର୍ଣ୍ଣର ଅଛନ୍ତି, ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛି, କିନ୍ତୁ କଣ୍ଟିନ୍ୟୁଅସଲି ଯେଉଁ ଭଳିଆ ପଲିଟିକାଲ ଷ୍ଟେଟମେଣ୍ଟ ସେ ଦେଉଛନ୍ତି ଓଡ଼ିଶା ବିଷୟରେ, ଆଉ ଯେଉଁ ଭଳିଆ ଓଡ଼ିଶାରେ ନନ୍ ମାନେ ଯେଉଁ ଭଳିଆ ପଲିଟିକାଲି ନ୍ୟୁଟ୍ରାଲ ଯେଉଁ ଗଭର୍ଣ୍ଣରର ରୋଲ୍ ରହିବା କଥା, ସେଇଟା ସେ ରଖୁନାହାନ୍ତି। ତ ଯେମିତି ଡକ୍ଟର ସସ୍ମିତ ପାତ୍ର କହିଲେ ଯେ ଗୋଟେ ଗଭର୍ଣ୍ଣରର ପୋଷ୍ଟ ଭାରି neutral post, non political post, ଆଉ ସେ ପଦବୀକୁ ସିଏ ମର୍ଯ୍ୟାଦା ରଖୁନାହାନ୍ତି। ସୋ ସେଥିପାଇଁ ଆମେ ଅନୁରୋଧ କରିବୁ ମାନ୍ୟବର ଗଭର୍ଣ୍ଣର ଛତିଶଗଡ଼ ଶ୍ରୀ ବିଶ୍ବଭୂଷଣ ହରିଚନ୍ଦନଙ୍କୁ ଯେ ଯେଉଁ ଟୀକା ଟିପ୍ପଣୀ ସେ କରୁଛନ୍ତି ବାରମ୍ବାର ଓଡ଼ିଶାର ଇସ୍ୟୁଜକୁ ନେଇକି, ତା ଦେହରେ ବେଶୀ ଟୀକା ଟିପ୍ପଣୀ ନ କରିକି ଯେଉଁଭଳିଆ ମର୍ଯ୍ୟାଦାପୂର୍ଣ୍ଣ ଗୋଟେ ଗଭର୍ଣ୍ଣରର ପୋଷ୍ଟ ରହିଛି, ସେଭଳିଆ ଯଦି ପୋଷ୍ଟ ରହିବ, ତାହେଲେ ଡେଫିନେଟଲି ଯେଉଁ 76 ଇୟର୍ସ ହେଲା ଯେଉଁ ଗଭର୍ଣ୍ଣରର ପୋଷ୍ଟ ଗୋଟେ ବହୁତ ରେସ୍ପେକ୍ଟିଭ ପୋଷ୍ଟ, ସେ ରେସ୍ପେକ୍ଟିଭ ପୋଷ୍ଟଟା ଭବିଷ୍ୟତରେ ମଧ୍ୟ ସେଭଳିଆ ରେସ୍ପେକ୍ଟେଡ୍ ରହିବ। ଧନ୍ୟବାଦ।